ସମୟରେ ଡାଇବେଟିସ୍ ବାହାରିଲେ କ'ଣ କ'ଣ ଅସୁବିଧା ହୁଏ, କ'ଣ ପାଇଁ ବାହାରେ, କେଉଁମାନେ ରିସ୍କ ଅଛନ୍ତି ଡାଇବେଟିସ୍ ବାହାରିବା ପାଇଁ, ଆପଣଙ୍କ ଯଦି ବାହାରୁଛି ଆପଣଙ୍କ ଗର୍ଭସ୍ଥ ଶିଶୁର କ'ଣ ଅସୁବିଧା ହେଇପାରେ, କେଉଁ ଟ୍ରିଟମେଣ୍ଟ ବା ମ୍ୟାନେଜମେଣ୍ଟ ନେଇପାରିଲେ ଆପଣ ଏସବୁ ଜିନିଷକୁ ଆଭଏଡ଼ କରିପାରିବେ। ପ୍ରେଗନାନ୍ସି ଗୋଟେ ଏମିତି ଗୋଟେ ଡାଇବେଟୋଜେନିକ୍ କଣ୍ଡିସନ୍ ହିଁ। ଆପଣଙ୍କର ଗର୍ଭାବସ୍ଥାର 24ରୁ 28 ସପ୍ତାହ ଭିତରେ ଯଦି ଡାଇବେଟିସ୍ ବାହାରୁଛି, ତାକୁ ଗେଷ୍ଟେସନାଲ୍ ଡାଇବେଟିସ୍ କୁହାଯାଏ WHO recommendation ଅନୁସାରେ। ଯଦି ଆପଣଙ୍କର ବିଫୋର୍ 20 ୱିକ୍ସ ବାହାରୁଛି, ସେଟାକୁ ଓଭର୍ଟ ଡାଇବେଟିସ୍ ମେଲାଇଟସ୍ ହୋଇ କୁହନ୍ତି। 24ରୁ 28 ସପ୍ତାହ ଭିତରେ ଗେଷ୍ଟେସନାଲ୍ ଡାଇବେଟିସ୍ କ'ଣ ପାଇଁ ବାହାରେ ନା, ଆପଣଙ୍କର ପ୍ରେଗନାନ୍ସିରେ ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ଯଥା ଆପଣଙ୍କର ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟରନ୍, ପ୍ଲାସେଣ୍ଟାଲ ଲାକ୍ଟୋଜେନ୍ ହରମୋନ୍, ଏଗୁଡ଼ାକ ସବୁ ବଢ଼ିଯାଏ। ଏଇଟା ବଢ଼ିବା ସହିତ କ'ଣ ହୁଏ ଆପଣଙ୍କର, ଏଇଟା ବଢ଼ିବା ଯୋଗୁଁ ଆପଣଙ୍କର ବ୍ଲଡ଼ରେ ସୁଗାର ଲେବୁଲଟା ବଢ଼ିଯାଏ। ଏ ହରମୋନ୍ର ମେନ୍ କାମ ହେଉଛି ଆପଣଙ୍କର ବେବିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ ଏଇଟା ନିହାତି ଦରକାର। ଏଇଟା ବଢ଼ିଲେ କ'ଣ ହେବ? ଆପଣଙ୍କର ଇନ୍ସୁଲିନ୍ର ଯେଉଁ ଆକ୍ସନ୍ ଅଛି, ସେ କମେଇଦେବ। ଇନ୍ସୁଲିନ୍ ଗୋଟେ ହରମୋନ୍, ଯେଉଁଟାକି ମେନ୍ କାମ ହେଉଛି ବ୍ଲଡ଼ ସୁଗାର ଲେବୁଲଟାକୁ ମେଣ୍ଟେନ୍ କରିକି ରଖିବ। ଯେହେତୁ ଇନ୍ସୁଲିନ୍ର ଆକ୍ସନ୍ଟା କମିଯାଏ, ତ ବ୍ଲଡ଼ ସୁଗାର ଲେବୁଲ ଅଲ୍ଟିମେଟଲି ବଢ଼ିଯିବ। ବଢ଼ିଗଲା ପରେ କ'ଣ ହେବ? ସିଏ ଆପଣଙ୍କର ଫୁଲ ଘର ଦେଇକି ଗର୍ଭସ୍ଥ ଶିଶୁ ପାଖକୁ ବି ତାର ସର୍କୁଲେସନକୁ ବି ଟ୍ରାନ୍ସଫର ହେଇଯିବ। ତ ଶିଶୁର ସୁଗାର ଲେବୁଲଟା ବି ବଢ଼ିଯିବ। ଶିଶୁର ସୁଗାର ଲେବୁଲ ବଢ଼ିଲେ ସେ ଭିତରେ ବେଶୀ ୟୁରିନ୍ କରିବ, ତ ଆଖପାଖର ବୁଲିବାର ପାଣି ମଧ୍ୟ ବଢ଼ିଯାଏ। ଦେଖିବେ ଆପଣ, ଡାଇବେଟିସ୍ ଯଦି ବାହାରିଛି, ତାହେଲେ ଆପଣଙ୍କର ଆମ୍ନିଓଟିକ୍ ଫ୍ଲୁଇଡ଼ଟା ବହୁତ ଥାଏ, ଭଲ ଅଧିକ ବଢ଼ିଯାଇଥାଏ। କେଉଁ କେଉଁମାନେ ରିସ୍କ ଫ୍ୟାକ୍ଟର ଡାଇବେଟିସ୍ ବାହାରିବା ପାଇଁ ପ୍ରେଗନାନ୍ସି ସମୟରେ? ଯଦି ଆପଣଙ୍କର ପ୍ରିଭିୟସ୍ ପ୍ରେଗନାନ୍ସିରେ ଆପଣଙ୍କର ଡାଇବେଟିସ୍ ବାହାରିଥିଲା, ତାହେଲେ ଏଇ ପ୍ରେଗନାନ୍ସିରେ ଆପଣ ବେଶୀ ରିସ୍କ ଅଛନ୍ତି। ଯଦି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି, ବାପା କିମ୍ବା ମାଆଙ୍କର ଡାଇବେଟିସ୍ ଅଛି, ତାହେଲେ ଆପଣ ରିସ୍କ ଅଛନ୍ତି। ଯଦି ଆପଣଙ୍କର PCOD problem, ଯେଉଁଟା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ପ୍ରୋବ୍ଲେମ୍ ଥାଏ ଯଦି ବିଫୋର୍, ତାହେଲେ ଆପଣ ରିସ୍କ ଅଛନ୍ତି। ଯଦି ଆପଣଙ୍କର ଓଜନ ବହୁତ ଅଧିକ ଅଛି, ଆପଣ ବି ରିସ୍କ ହେଇଥାଇ ପାରନ୍ତି। ଏବେ ଜାଣିବା କି ଶିଶୁ ଉପରେ, ଆପଣଙ୍କ ଗର୍ଭସ୍ଥ ଶିଶୁ ଉପରେ କ'ଣ ଅସୁବିଧା ପକାଇବ। ଗର୍ଭସ୍ଥ ଶିଶୁ ଉପରେ ଆପଣଙ୍କର ଡେଲିଭରି ପରେ କ'ଣ ଅସୁବିଧା ପକାଇ ପାରିବ? ତାର ଲଙ୍ଗ ଟର୍ମ ଅଛି, ସର୍ଟ ଟର୍ମ ଅଛି। ସର୍ଟ ଟର୍ମରେ କ'ଣ ହେବ? ଜେନେରାଲି କ'ଣ ହୁଏ, ଯଦି ଆପଣଙ୍କର ଡାଇବେଟିସ୍ ବାହାରିଛି, ତାହେଲେ ଆପଣଙ୍କ ଶିଶୁ ଓଜନ ବହୁତ ଅଧିକ ଥାଏ। ଯଦି ନର୍ମାଲରୁ ଯେମିତି କମ୍ ରହିଲେ ଆମକୁ ଅସୁବିଧା ହୁଏ, ସେଥିପାଇଁ ନର୍ମାଲରୁ ଅଧିକ ରହିଲେ ବି ଆପଣଙ୍କର ଅସୁବିଧା ହୁଏ। ଯଦି ଓଜନ 4 କେଜି କିମ୍ବା 4.5 କେଜିରୁ ଅଧିକ ରହୁଛି, ତାହେଲେ ନର୍ମାଲ ଡେଲିଭରି ପାଇଁ ବହୁତ ଅସୁବିଧା ହୁଏ। ତ ଓଜନଟା କ'ଣ ପାଇଁ ବଢ଼େ? ଯେତେବେଳେ ଆପଣଙ୍କର ସୁଗାର ଲେବୁଲଟା ଅଧିକ ରହିଲା ଆଉ ବେବିକୁ ଟ୍ରାନ୍ସଫର ହେଇକି ଗଲା, ବେବିର ଯେଉଁ ପାନକ୍ରିଆସ୍ ଅଛି, ସେ ବି କ'ଣ କରେ? ଷ୍ଟିମୁଲେଟ୍ କରେ ଅଧିକ ଇନ୍ସୁଲିନ୍ ପ୍ରଡକ୍ସନ୍ କରିବା ପାଇଁ, ଯେଉଁଥିପାଇଁ ବ୍ଲଡ଼ ସୁଗାର ଲେବୁଲଟାକୁ ମେଣ୍ଟେନ୍ କରିବା ପାଇଁ। ଯେତେବେଳେ ଅଧିକ ସୁଗାର ଲେବୁଲ ଯେତେବେଳେ ବଢ଼ିଗଲା, ଯେତେବେଳେ ଏକ୍ସେସ୍ ହେଲା, ସେ ୟୁଜ୍ କଲା, ବାକି ଯେତିକି ରହିଲା ସେ କ'ଣ ହେଲା? ଫ୍ୟାଟ୍ ହେଇକି ଡିପୋଜିସନ୍ ହେଇକି ବେବିର ବଡ଼ିରେ ରହିଲା। ସେଥିପାଇଁ ଓଜନ ବଢ଼ିଯାଏ। ବଢ଼ିଲେ କ'ଣ ହେବ? ଆପଣଙ୍କର ଛୁଆର ନର୍ମାଲ ଡେଲିଭରି ହେବା ପାଇଁ ଟିକେ ଡିଫିକଲ୍ଟ ହେଇପାରେ, ସେଥିପାଇଁ ସିଜରିଆନ୍ କରାଯାଏ। ତାପରେ କ'ଣ ହେବ? ଯଦି ଆପଣଙ୍କର ଏମିତି ବହୁତ ଅଧିକ ଓଜନ ବାଲା ଶିଶୁ ଜନ୍ମ ହେଉଛି, ଖୁସି ହେବାର ନାହିଁ, କାରଣ ତାର ଲାଇଫଷ୍ଟାଇଲ୍ ଡିଜିଜ୍ ବହୁତ ସାରା ପ୍ରୋବ୍ଲେମ୍ ଆସିବାର ଚାନ୍ସେସ୍ ଥାଏ। ତାକୁ ଆପଣଙ୍କର ଡାଇବେଟିସ୍ ବାହାରିବାର ଚାନ୍ସେସ୍ ଥାଏ ବା ବ୍ଲଡ଼ ପ୍ରେସର ବାହାରିବାର ଚାନ୍ସେସ୍ ଥାଏ ବା ଓବେସିଟି ହେବାର ଚାନ୍ସେସ୍ ଥାଏ। ତାକୁ କ'ଣ ହୁଏ, ହାର୍ଟ ପ୍ରୋବ୍ଲେମ୍ ବାହାରିବାର ବି ଅସୁବିଧା ଥାଏ। ଯେହେତୁ ଆପଣଙ୍କର ଗର୍ଭସ୍ଥ ଶିଶୁର କ'ଣ ହୁଏ, କହିଥିଲି କି ଭିତରେ ତାର ଇନ୍ସୁଲିନ୍ ପ୍ରଡକ୍ସନ୍ ଅଧିକ ହୋଇଥାଏ। ଇନ୍ସୁଲିନ୍ ଯେହେତୁ ଅଧିକ ଥାଏ, ତ ଜନ୍ମ ହେଲା ପରେ ତାର ହାଇପୋଗ୍ଲାଇସେମିଆ ହେବାର ଚାନ୍ସେସ୍ ଥାଏ ବା ସୁଗାର ଲେବୁଲ୍ କମ୍ ହେଇଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଆପଣଙ୍କର ସୁଗାର ଚେକ୍ କରାଯାଏ ବେବିର, ତା ସହିତ ଫିଡ଼ିଂ ବି ଫ୍ରିକ୍ୱେଣ୍ଟଲି ଦିଆଯାଏ। ଷ୍ଟଡ଼ିରୁ ଜଣାଯାଇଛି ଯେ ଏଇ ବେବିମାନଙ୍କର ବେଶୀ କ'ଣ ହୁଏ, ଜଣ୍ଡିସ୍ ହେବାର ଚାନ୍ସେସ୍ ଥାଏ, ନିଓନାଟାଲ ଜଣ୍ଡିସ୍ ବା ପିଲିଆ ଯେଉଁଟା କୁହନ୍ତି, ବା ବ୍ରିଦିଂ ଡିଫିକଲ୍ଟିର ପ୍ରୋବ୍ଲେମ୍ ବି ଥାଇପାରେ। ସେମାନଙ୍କୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବି ହେଇପାରେ। ଲଙ୍ଗ ଟର୍ମରେ କ'ଣ କ'ଣ ହେଇପାରିବ? ଆପଣଙ୍କର ଚାଇଲ୍ଡହୁଡ଼ ଓବେସିଟି, ଯେଉଁମାନେ ବହୁତ ମୋଟାପା ଛୁଆ ଜନ୍ମ ଥାନ୍ତି, ଆଉ ଡାଇବେଟିସ୍ ମେଲାଇଟସ୍ ବି ଇୟର୍ଲି ଅନସେଟ୍ ଆପଣଙ୍କୁ ଡାଇବେଟିସ୍ ବାହାରିପାରେ ସେ ଛୁଆମାନଙ୍କୁ। ତାଙ୍କୁ ବ୍ଲଡ଼ ପ୍ରେସର ବଢ଼ିବାର ରିସ୍କ ଥାଏ, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ରିସ୍କ ଥାଏ, ବା ଆପଣଙ୍କର ମାନସିକ ରୋଗ କିଛି ହେବାର ବା ମେଣ୍ଟାଲ ଡେଭଲପମେଣ୍ଟ ପ୍ରୋବ୍ଲେମ୍ ବି ହେଇଯାଇପାରେ। ତାପରେ ଜାଣିବା କି ଆପଣଙ୍କର କେଉଁ ସବୁ ରୁଟିନ୍ ଚେକଅପ୍ ଯଦି ଆପଣ କରୁଛନ୍ତି, ମା ମାନେ କିଛି ଡରିବାର ନାହିଁ। ଯଦି ଆପଣ ରୁଟିନ୍ ଚେକଅପ୍ ବା ପ୍ରପର୍ ମ୍ୟାନେଜମେଣ୍ଟ କରୁଛନ୍ତି, ଏସବୁ ଜିନିଷକୁ ଆଭଏଡ଼ କରିପାରିବେ। ଶିଶୁର ଏଇ ପ୍ରୋବ୍ଲେମ୍ ହେବା ପାଇଁ ନିଶ୍ଚିନ୍ତ ଭାବେ ଆଭଏଡ଼ କରିପାରିବେ। କ'ଣ କରିବେ ଆପଣ? ଯେତେବେଳେ କନଫର୍ମ ପ୍ରେଗନାନ୍ସି ରହିଯାଉଛି, ସେତେବେଳେ ଗୋଟେ ଡକ୍ଟରଙ୍କୁ କନସଲ୍ଟ କରିକି ଆପଣଙ୍କର ଗ୍ଲୁକୋଜ୍ ଟେଷ୍ଟ ଗୋଟେ କରିବାର ଅଛି। ସେକେଣ୍ଡ ଟେଷ୍ଟ ଆପଣଙ୍କର 24ରୁ 28 ସପ୍ତାହ ଭିତରେ କରିବାର ଅଛି, ଯେଉଁଟାକି ଗ୍ଲୁକୋଜ୍ ଚ୍ୟାଲେଞ୍ଜ ଟେଷ୍ଟ କୁହାଯାଏ। 24ରୁ 28 ସପ୍ତାହ ଭିତରେ ଏଇଥିରେ କ'ଣ କରିବେ? 75 ଗ୍ରାମର ଗ୍ଲୁକୋଜ୍ 300 ml ପାଣିରେ ମିଶାଇକି 2 ଆୱାର୍ସ ପରେ ଆପଣଙ୍କର ସାମ୍ପଲ୍ ଦେଇକି ଦେଖିବେ। ଯଦି ନର୍ମାଲ୍ ଅଛି, ଦେନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ନର୍ମାଲ୍ ଭ୍ୟାଲ୍ୟୁ ହେଉଛି 140ରୁ ଲେସ୍, ଯଦି ଆପଣଙ୍କର ମୋର୍ ଦେନ୍ 140 ବା 140ରୁ ଅଧିକ ଅଛି ବଟ୍ ଲେସ୍ ଦେନ୍ 190 ଅଛି, ତାହେଲେ ଗେଷ୍ଟେସନାଲ୍ ଡାଇବେଟିସ୍ କନଫର୍ମେସନ୍ ପାଇଁ ଆଉ ଗୋଟେ ଟେଷ୍ଟ କରାଯାଏ, ଯେଉଁଟାକି ଗ୍ଲୁକୋଜ୍ ଟଲରାନ୍ସ ଟେଷ୍ଟ କୁହାଯାଏ। ସେଇଥିରେ କ'ଣ ହୁଏ, ଆପଣଙ୍କୁ ଫାଷ୍ଟିଂରେ ଚାରିଟା ସାମ୍ପୁଲ୍ ମିନିମମ୍ ନେବାକୁ ପଡ଼େ। ଫାଷ୍ଟିଂରେ ଗୋଟେ ସାମ୍ପୁଲ୍ ନିଆଯାଏ, ଦେନ୍ 100 ଗ୍ରାମର ଗ୍ଲୁକୋଜ୍ ପେସେଣ୍ଟକୁ ଦିଆଯାଏ। Next 1 hour, 2 hour, 3 hours, ଚାରିଟା ସାମ୍ପୁଲ୍ ନେଲା ପରେ ଯଦି ଦୁଇଟାରୁ ଅଧିକର ଭ୍ୟାଲୁ 190 40ରୁ ଅଧିକ ଆସିଛି, ଦେନ୍ ତାକୁ ଗେଷ୍ଟେସନାଲ୍ ଡାଇବେଟିସ୍ ବୋଲି କନଫର୍ମ କରାଯାଏ। ଯଦି ଆପଣଙ୍କର 190ରୁ ଅଧିକ ଷ୍ଟାର୍ଟିଂରୁ ହିଁ ଅଛି, ତାହେଲେ ସେଇଟା ଗେଷ୍ଟେସନାଲ୍ ଡାଇବେଟିସ୍ କନଫର୍ମ ହେଇଗଲା। ସେ ଅନୁସାରେ ଆପଣଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ଆପଣ ଡାଇଟ୍ କଣ୍ଟ୍ରୋଲ ରଖିପାରିବେ, ଏକ୍ସରସାଇଜ୍ କରିବେ, ତା ସହିତ କିଛିଟା ମେଡ଼ିସିନ ମେଟଫର୍ମିନ୍ ବଗେରା ଏଗୁଡ଼ା ଦେଲେ ଆପଣଙ୍କର କଣ୍ଟ୍ରୋଲରେ ରହିଯିବ। Thank you so much. ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍।